ଫ୍ରେଣ୍ଡସ୍, ଆମର ଏଇ ଛୋଟିଆ ପ୍ରୟାସଟିଏ, ଯାହାକି ଏହି ସତ ଦୁନିଆ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ସମସ୍ତ ପ୍ରକାର ବାସ୍ତବିକ ଭିଡ଼ିଓ ଉପସ୍ଥାପନା କରିବା ପାଇଁ ପ୍ରୟାସ ରଖିଛୁ ଏବଂ ଆଶା ମଧ୍ୟ ରଖିଛୁ ଆପଣମାନଙ୍କର ସମସ୍ତ ପ୍ରକାର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏହି ଚ୍ୟାନେଲ ମାଧ୍ୟମରେ ରହିବ, ଏହି ଚ୍ୟାନେଲ ଉପରେ ଆପଣମାନଙ୍କର ବି ରହିବ। ଫ୍ରେଣ୍ଡସ୍, ଚାଲନ୍ତୁ ବିଳମ୍ବ ନକରି ଆମେ ଆଜିକାର ଭିଡ଼ିଓ ଉପସ୍ଥାପନ କରିବା। ସେ ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଋଷି ବାଲ୍ମୀକି ତ୍ରେତୟା ଯୁଗର ଋଷି ପ୍ରଚେଷ୍ଟଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ରତ୍ନାକର ଜଙ୍ଗଲ ମଧ୍ୟରେ ହଜିଯାଇଥିଲେ। ତାଙ୍କୁ ଏକ ଶିକାରୀ ଜଙ୍ଗଲ ଭିତରୁ ପାଇ ଅତି ଶ୍ରଦ୍ଧାରେ ଲାଳନ ପାଳନ କରିଥିଲେ, ଯାହାଦ୍ୱାରା ସେ ଏକ ବିଚକ୍ଷଣ ଶିକାରୀ ବନିଯିବା ସହ ଡାକୁରେ ମଧ୍ୟ ପରିଣତ ହୋଇଥିଲେ। ତେଣୁ ସେ ପରିବାର ପୋଷଣ ପାଇଁ ନାନା ପ୍ରକାରର ହତ୍ୟା, ଚୋରି ଓ ଡକାୟତି ଭଳି କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେ ସବୁବେଳେ ଜଙ୍ଗଲରେ ଲୁଚିକରି ରହୁଥିଲେ ଓ ଜଙ୍ଗଲ ଭିତରେ ଦେଇ ଯାଉଥିବା ଅନେକ ପଥିକମାନଙ୍କଠାରୁ ଚୋରି ଡକାୟତ କରିବା ସହିତ ହତ୍ୟା ମଧ୍ୟ କରିବାକୁ ପଛଘୁଞ୍ଚା ଦେଉନଥିଲେ। ଗୋଟିଏ ଦିନର କଥା, ଦିନେ ନାରଦ ସେହି ଜଙ୍ଗଲ ବାଟ ଦେଇ ଖୁସି ମନରେ ବୀଣା ବଜାଇ ଶ୍ରୁତି ଗାନ କରି ଯାଉଥିଲେ। ଠିକ୍ ସେହି ସମୟରେ ଡାକୁ ରତ୍ନାକର ସେହି ନାରଦ ମୁନିକୁ ଧରି ପକାଇ କହିବାକୁ ଲାଗିଲା, ହେ ଜଟିଆ, ତୁମ ପାଖରେ ଯାହା ସବୁ ଜିନିଷ ଅଛି ସେ ସବୁକୁ ମୋତେ ଦେଇଦେ, ନହେଲେ ମୁଁ ତୁମର ହତ୍ୟା କରିଦେବି। ଏତିକି ଶୁଣି ନାରଦ ହସିବାକୁ ଲାଗିଲା ଓ କହିଲା, ମୁଁ ତ ଜଣେ ସାଧାରଣ ଋଷି, ମୋ ପାଖରେ ଏଇ ବୀଣା ଛଡ଼ା ଆଉ କିଛି ହିଁ ନାହିଁ। ନାରଦଙ୍କ ଠାରୁ ଏ ଉତ୍ତର ଶୁଣି ଡାକୁ ରତ୍ନାକର କହିଲା, ଋଷିବର, ତମକୁ କ'ଣ ଭୟ ଲାଗୁନାହିଁ ଯେ ମୁଁ ତୁମକୁ ହତ୍ୟା କରିଦେବି? ଡାକୁର ଏ ପ୍ରକାର କଥା ଶୁଣି ନାରଦ ହସିବାକୁ ଲାଗିଲା ଓ ହସି ହସି ଉତ୍ତରରେ କହିଲା, ଭୟ? ଏ ଭୟ ମୋତେ ନୁହେଁ, ବରଂ ଭୟ ତୁମକୁ ଲାଗୁଛି। ଏତିକିରେ ଡାକୁ ରତ୍ନାକର ରାଗିଯାଇ କହିଲା, ଭୟ? ଭୟ ପୁଣି ମୋତେ? ତମେ ଜାଣିନ ଏ ଅଞ୍ଚଳର ସମସ୍ତ ରାଜା ଓ ମହାରାଜାମାନେ ଆଉ ମଣିଷମାନେ ମୋ ନାଁ ଶୁଣିଲେ ଭୟରେ କମ୍ପି ଉଠନ୍ତି, ଆଉ ମୋତେ ପୁଣି କାହାକୁ ଭୟ? ଋଷି ନାରଦ ଏତିକିରେ କହିବାକୁ ଲାଗିଲେ, ଯଦି ତମକୁ ସମସ୍ତେ ଡରନ୍ତି, ତାହେଲେ ତମେ ଏ ଗଛ ଅଡ଼ୁଆଳରେ ଲୁଚି ରହି କ'ଣ ପାଇଁ ଡକାୟତ କରୁଛ? ଏଇଟା କ'ଣ ତୁମର ଭୟ ନୁହେଁ? ଏହାକୁ ହିଁ ଭୟ କୁହାଯାଏ। ପ୍ରଥମତଃ ତମେ ଭୟ କରୁଛ, ତା ସହିତ ପାପ ମଧ୍ୟ। ତା ସହିତ ତମେ ତମ ପରିବାର ପ୍ରତି ଯେଉଁ ପାପ କରୁଛ, ଏଥିରେ କ'ଣ ତୁମ ପରିବାର ଭାଗିଦାର ଅଟନ୍ତି? ଏହି କଥା ଶୁଣିଲା ପରେ ହଠାତ୍ ଡାକୁ ରତ୍ନାକର ସେହି ନାରଦ ମୁନିକୁ ଧରି ଗଛରେ ବାନ୍ଧି ଦେଇ ତା ଘରକୁ ଦୌଡ଼ିବାକୁ ଲାଗିଲା। ଆଉ ଘରେ ପହଞ୍ଚିବା ମାତ୍ରେ ପ୍ରଥମେ ତାଙ୍କ ପତ୍ନୀଙ୍କ ସହ ଭେଟ ହେଲା। ଆଉ ତାଙ୍କ ସ୍ତ୍ରୀଙ୍କୁ ପ୍ରଥମେ ପଚାରିଲେ, ପରିବାରର ଭରଣ ପୋଷଣ ପାଇଁ ମୁଁ ଯେଉଁ ପାପ କରୁଛି, ତମେମାନେ ସେଥିରେ ଭାଗିଦାର ଅଛ କି ନାହିଁ? କିନ୍ତୁ ତାଙ୍କ ସ୍ତ୍ରୀ ଉତ୍ତର ଦେଲା, ହେ ସ୍ୱାମୀ, ମୁଁ ଯେହେତୁ ତମର ଅର୍ଦ୍ଧାଙ୍ଗିନୀ, ତମର ସ୍ତ୍ରୀ, ତେଣୁକରି ତମର ପ୍ରତ୍ୟେକ ସୁଖରେ ଦୁଃଖରେ ମୋର ଅଧା ଭାଗିଦାର। ହେଲେ ତମେ କରୁଥିବା ଏଇ କୁକର୍ମ ଓ ପାପ କାର୍ଯ୍ୟ ପାଇଁ ତ ବିଲକୁଲ ନୁହେଁ। ତେଣୁ ତମେ ଏକା ହିଁ ଏହାର ଉତ୍ତରାଧିକାରୀ। ତାପରେ ରତ୍ନାକର ତାଙ୍କ ପିତାଙ୍କୁ ପଚାରିଲେ, ପିତା, ମୁଁ ପରିବାରର ପୋଷଣ ପାଇଁ ଯେଉଁ ପାପ କରୁଛି, କ'ଣ ତୁମେ ସେଥିରେ ଭାଗିଦାରୀ ଅଟ? ପିତା ମଧ୍ୟ ହସିଦେଇ ଉତ୍ତର ଦେଲେ, ପୁତ୍ର, ତମେ ଛୋଟ ପିଲା ନୁହଁ, ତମର ଉପଯୁକ୍ତ ବୟସ ହେଇସାରିଛି। ତମେ ଏବେ ଗୃହସ୍ଥ ଜୀବନ ଯାପନ କରୁଛ, ତେଣୁ ତମ ସଂସାରକୁ ଚଳାଇବା ତମର ଧର୍ମ। ତମ ପିଲା ପରିବାରଙ୍କୁ ତମେ କିପରି ଚଳାଇବ ସେ କଥା ତୁମେ ହିଁ ଚିନ୍ତା କରିବ। ତେଣୁ ତୁମ ପାପ କାର୍ଯ୍ୟର ଅଧିକାରୀ ସମ୍ପୂର୍ଣ୍ଣ ଭାବେ ତମେ ହିଁ ଅଟ। ଏସବୁ ଉତ୍ତର ଶୁଣି ଦସ୍ୟୁ ରତ୍ନାକର ପାଦ ତଳୁ ଯେମିତି ମାଟି ଖସିଗଲା ପରି ଲାଗିଲା, ଏମିତିକି ଯେପରି ତାର ଜ୍ଞାନଚକ୍ଷୁ ଉଦୟ ହୋଇଯାଇଛି। ଆଉ ବିଳମ୍ବ ନକରି ପୁଣି ଦୌଡ଼ି ଗଛରେ ବାନ୍ଧି ଦେଇଥିବା ନାରଦ ମୁନିଙ୍କ ପାଖରେ ପହଞ୍ଚିଲେ ଏବଂ ନାରଦ ମୁନିକୁ ବନ୍ଧନମୁକ୍ତ କରି ଅଶ୍ରୁଭରା ଚକ୍ଷୁରେ ଚାହିଁ ଚାହିଁ ନାରଦ ମୁନିଙ୍କ ପାଦ ତଳେ ପଡ଼ି ସବୁ ସତକଥା କହିବାକୁ ଲାଗିଲେ। ଆଉ କ୍ଷମା ପ୍ରାର୍ଥନା କରି କହିଥିବା ସମସ୍ତ ପାପରୁ ମୁକ୍ତି ହେବା ପାଇଁ ଯାଇ ଏକ ଉପାୟ ମଧ୍ୟ ମାଗିଥିଲେ। ଏତିକି କଥାରେ ଶୁଣି ନାରଦ ମୁନି ମଧ୍ୟ ଡାକୁର ସମସ୍ତ କଥାକୁ, ସମସ୍ତ ଦୋଷକୁ କ୍ଷମା କରିଦେଇ ତାଙ୍କୁ ଏକ ସୁନ୍ଦର ଉପାୟଟିଏ ଦେଇଥିଲେ, ଯାହାକି ପ୍ରଭୁଙ୍କ ପାଦ ତଳେ ଶରଣ ଯିବାକୁ, ରାମ ନାମ ଜପ କରି ତାଙ୍କର ବାକି ଜୀବନ କଟେଇ ଦେବା ପାଇଁ। ଏହା ହିଁ ନାରଦ ମୁନି ତାଙ୍କୁ ଉତ୍ତରରେ କହିଥିଲେ।
ନାରଦ ମୁନିଙ୍କ କଥାକୁ ଗୁରୁ ଜ୍ଞାନ ପରି ମାନିବାକୁ ଯାଇ ଦସ୍ୟୁ ରତ୍ନାକର ସେହି ଦିନଠାରୁ ଓ ସେହି ସମୟଠାରୁ ସେହି ବୃକ୍ଷ ମୂଳରେ ବସି ରାମନାମ ଜପିବା ଆରମ୍ଭ କରିଥିଲେ। କିନ୍ତୁ ସେହି ଡାକୁର ମୁହଁରୁ କେମିତି ବା ବାହାରିବ ରାମନାମ? ବରଂ ତା ବଦଳରେ ଓଲଟା ମରା ମରା ବାହାରିବାକୁ ଲାଗିଲା, ପୁଣି ରାମନାମରେ ପରିଣତ ହେଲା। ଆଉ ସେବେଠାରୁ ସେହି ଡାକୁ ଜଣକ ରାମନାମ ଜପ କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଋଷି ନାମରେ ପରିଚିତ ଅଟନ୍ତି। ସେଥିପାଇଁ କୁହାଯାଏ, ପାପୀକୁ ନୁହେଁ ବରଂ ପାପକୁ ଘୃଣା କରିବା ଉଚିତ, କାରଣ ଦସ୍ୟୁ ରତ୍ନାକର ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ଫ୍ରେଣ୍ଡସ୍, ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଭିଡ଼ିଓଟି ଆନନ୍ଦିତ ଦେଇଥିବ, ସେମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଆମେ ଏହି ରିଲେଟେଡ଼୍ କୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଆଉ ଏକ ଦମଦାର ଭିଡ଼ିଓ ସହିତ ପୁଣି ଆସୁଛୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।